ନମସ୍କାର ଦର୍ଶକ ବନ୍ଧୁ, ଏବେ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଆସିଲା ନୂଆ ଅପଡ଼େଟ୍। ସେମାନଙ୍କୁ ମିଳିବାକୁ ଯାଉଛି 18,000 ଟଙ୍କା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା କେଉଁ କାରଣରୁ 18,000 ଟଙ୍କା ମିଳିବ ତାହା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ ଅଙ୍ଗନବାଡ଼ି ଦିଦିମାନଙ୍କୁ ନେଇ ବହୁତ ସାରା ସମସ୍ୟା ଦେଖାଯାଇଛି ବା ଯେମିତିକି ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ଆହ୍ୱାନ କରିଛନ୍ତି କି ସେମାନଙ୍କ ଦରମା ବୃଦ୍ଧିକୁ ନେଇକି। ତ ଏଥିପାଇଁ ରାଜ୍ୟ ସରକାର ଏବେ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଯେଉଁମାନେ ପରମାନେଣ୍ଟ ଅଛନ୍ତି ବା ଯେଉଁମାନେ 5 ବର୍ଷରୁ 7 ବର୍ଷ ଯେଉଁମାନଙ୍କର ଚାକିରି କାଳ ହେଲାଣି, ସେମାନଙ୍କୁ ଏବେ 18,000 ଟଙ୍କା ଲେଖାଏଁ ଦରମା ଦିଆଯିବ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଆହ୍ୱାନରୁ ଓହ୍ଲାଇ ପାରିବେ। ତ ବାକି ରହିଲା ଯେଉଁମାନେ ଅଙ୍ଗନବାଡ଼ି ରହିଲେ, ଅଙ୍ଗନବାଡ଼ି ଯେଉଁମାନଙ୍କ ରୋଷେଇଆ ଅଛନ୍ତି, ସେମାନଙ୍କୁ ବି ଦରମା ବୃଦ୍ଧି ହେବ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ।